ସତରେ ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ଏହି ବିଶ୍ୱାସର ମୂଳଦୁଆ ଉପରେ ଠିଆ ହୋଇ ଆମେ ଖୋଜିଥାଉ ସମ୍ଭାବନା। ଏଠି ପଥର ବି ଈଶ୍ୱର, ଗଛ ବି ଦିଅଁ। ଅନେକ କିମ୍ବଦନ୍ତୀ ଆଉ କିଛି ଲୋକକଥା ମଣିଷର ବିଶ୍ୱାସକୁ ଆହୁରି ମଜବୁତ କରିଦିଏ, ଯେଉଁଥିପାଇଁ ଆମେ ଟିକିଏ ଆଶୀର୍ବାଦ ପାଇଁ ଈଶ୍ୱରଙ୍କ ପାଖେ ମୁଣ୍ଡ ମାଡ଼ି ଗୁହାରି କରୁ। ଐତିହ୍ୟଭରା ଆମ ଓଡ଼ିଶାରେ ରହିଛି ଅନେକ ଦେବାଦେବୀଙ୍କ ପୀଠ। ପୌରାଣିକ ମତ ଓ ଲୋକମାନଙ୍କ କଥାରେ ରୁଦ୍ଧିମନ୍ତ ଏହି ପୀଠ ଉପରେ ପ୍ରତିମା ଟିଭିର ସ୍ୱତନ୍ତ୍ର ନଜର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱରଞ୍ଜନ ଓଝା। ଏଥର ନଜରରେ ଯାଜପୁର କୃଷ୍ଣନଗରର ଅଷ୍ଟଶମ୍ଭୁ। ଓଡ଼ିଶା ହେଉଛି କେତେ କେତେ ପୁଣ୍ୟପୀଠର ସମନ୍ୱୟସ୍ଥଳୀ, ଯେଉଁଠି ଲୋକମାନେ ଆଧ୍ୟାତ୍ମିକ ଚେତନାରେ ବିତାଇ ଦିଅନ୍ତି ଜୀବନ। ଆମ ରାଜ୍ୟର ପ୍ରତିଟି ଜିଲ୍ଲାରେ ରହିଛି ଅନେକ ଦେବାଦେବୀଙ୍କର ପୀଠ, ଯେଉଁ ଦେବାଦେବୀଙ୍କର ମହିମା ଆଜି ଯାଏଁ ବାନ୍ଧି ରଖିଛି ଭକ୍ତମାନଙ୍କୁ। ଏମିତି ଏକ ଦେବପୀଠରେ ଆସି ପହଞ୍ଚିଥିଲେ ଆମ ପ୍ରତିମା ଟିଭିର ଚିଫ୍ ଏଡିଟର ବିଶ୍ୱପ୍ରକାଶ ଖୁଣ୍ଟିଆ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କୃଷ୍ଣନଗର, ଯେଉଁଠାରେ ପୂଜା ପାଉଛନ୍ତି ବାବା ଅଷ୍ଟଶମ୍ଭୁ। ଭୂଗୋଳର ମାନଚିତ୍ରରେ, ଇତିହାସର ପୃଷ୍ଠାରେ ଥାଉ କିମ୍ବା ନଥାଉ, ଶହ ଶହ ବର୍ଷ ପୂର୍ବରୁ ବିରାଜମାନ ପ୍ରଭୁ ଅଷ୍ଟଶମ୍ଭୁ ନିକଟ ଅଞ୍ଚଳରେ ବେଶ ପ୍ରସିଦ୍ଧ। ପିଲାଠାରୁ ବୁଢ଼ା ଯାଏଁ ସଭିଙ୍କର ଏଠି ସେ ପ୍ରାଣକେନ୍ଦ୍ର। ମନ୍ଦିରର ବେଢ଼ାକୁ ଚାହିଁଦେବା ମାତ୍ରେ ହଜିଯାଏ ମନ, ଭିଜିଯାଏ ଆଖି, ଛାତି ତଳର ଦୁଃଖ ସତେ ଯେମିତି କୁଆଡ଼େ ଉଭେଇଯାଏ। ଏଇଥିପାଇଁ ତ ପ୍ରତିବର୍ଷ ମହାଶିବରାତ୍ରିରେ ହଜାର ହଜାର ଭକ୍ତମାନଙ୍କର ଭିଡ଼ ଜମିଥାଏ। କେତେ ମାନସିକ ନେଇ ଜାଗର ଜାଳିବା ପାଇଁ ବସିଥାନ୍ତି ଭକ୍ତମାନେ। ପଣ୍ଡିତମାନଙ୍କର ମନ୍ତ୍ରଧ୍ୱନିରେ କମ୍ପି ଉଠୁଥାଏ ମନ୍ଦିର ବେଢ଼ା। ସମସ୍ତଙ୍କର ଗୋଟିଏ ବିଶ୍ୱାସ, ବାବା ଅଷ୍ଟଶମ୍ଭୁ ସେମାନଙ୍କର ଦୁଃଖ କଷ୍ଟ ଦୂର କରି ଆଶୀର୍ବାଦ ଦେବେ। ଆଉ ହଁ, ଏହା ହିଁ ସତ୍ୟ। ତା ନ ହୋଇଥିଲେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରାବଣ ମାସର ତୃତୀୟ ସୋମବାରରେ ଏତେ ଭିଡ଼ ହୋଇନଥାନ୍ତେ। ହଁ ଦର୍ଶକ ବନ୍ଧୁ, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ କମ୍ପି ଉଠୁଥିଲା କୃଷ୍ଣନଗର। ଜଳାଭିଷେକ ପାଇଁ ହଜାର ହଜାର ଭକ୍ତମାନଙ୍କର ଭିଡ଼ ଜମିଥିଲା। କାଉଡ଼ିଆମାନଙ୍କର ଉଚ୍ଚା ସ୍ୱରରେ ଏକ ନିଆରା ବାତାବରଣ ସୃଷ୍ଟି ହୋଇଥିଲା। ଆଧ୍ୟାତ୍ମିକ ପରିବେଶକୁ ଆହୁରି ବଳିଷ୍ଠ କରିବା ପାଇଁ ଏକ ସୁନ୍ଦର ଭଜନ ସମାରୋହର ବନ୍ଦୋବସ୍ତ କରାଯାଇଥିଲା, ଯେଉଁ ମଞ୍ଚରେ ଉପସ୍ଥିତ ଥିଲେ ଆମ ଓଡ଼ିଶାର ଜଣାଶୁଣା ଲୋକପ୍ରିୟ ଗାୟକ ଶ୍ରୀଚରଣ ମହାନ୍ତି, ଯାହାଙ୍କ ସ୍ୱରରେ ଝୁମିଥିଲେ ଆଖପାଖ ଅଞ୍ଚଳରୁ ଆସିଥିବା ପାଖାପାଖି 6000 ଦର୍ଶକ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ। ତେବେ ଆସନ୍ତୁ ଆମେ ସେମାନଙ୍କଠୁ ଆଉ କିଛି ପଚାରି ବୁଝିବା।
ଏ ରହିଲେ ଅଷ୍ଟଶମ୍ଭୁ ମନ୍ଦିର। ଏଇ ଯେଉଁ ପୁରାତନ ମନ୍ଦିର, ଏ ପୁରାତନ କୀର୍ତ୍ତିମାନ କହେ, ଯାହା ବରୀର ଐତିହ୍ୟ ସମ୍ପନ୍ନ ବ୍ଲକ ବରୀ ବ୍ଲକ। ଏହା ନେଇ ଆମେ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଦେଖାଉଛୁ ମଧ୍ୟ, ଯାହା ଆଜି ଶ୍ରାବଣର ତୃତୀୟ ସୋମବାରରେ ବହୁ ଭକ୍ତମାନେ ଏଠି କାଉଡ଼ିଆମାନେ ଜଳାଭିଷେକ କରିବା ପାଇଁ ଧାଡ଼ି ଲାଗି ଲମ୍ବା ଲାଇନରେ 3 ଘେରା, 4 ଘେରା, 5 ଘେରା, ତାଙ୍କର ଯାହା ନିୟମ ବିଧି ରହିଛି ସେଇ ନିୟମ ବିଧି ଅନୁଯାୟୀ ପୂଜା ପାଳନ କରାଯାଉଛି। ଯାହା ଏଠି ଆମ ପାଖରେ ଅଛନ୍ତି କିଛି ଭକ୍ତମାନେ ଏବଂ ମନ୍ଦିର କମିଟିର କିଛି ସଦସ୍ୟ ଅଛନ୍ତି ଏବଂ ମନ୍ଦିରର ପୂଜକ ଅଛନ୍ତି।
ନମସ୍କାର, ମୁଁ ଶ୍ରୀଚରଣ ମହାନ୍ତି। ଆପଣମାନେ ଦେଖୁଛନ୍ତି ପ୍ରତିମା ଟିଭି, ଆମ ସଂସ୍କୃତି, ଆମ ଐତିହ୍ୟ। ପ୍ରତିମା ଟିଭିକୁ ଧନ୍ୟବାଦ ଦେଉଛି। ଆଜିର ଏ ବିଶାଳ କାର୍ଯ୍ୟକ୍ରମରେ ଆପଣମାନେ ଆସି ସବୁ ଶ୍ରୋତାମାନଙ୍କର କଭରେଜ କରୁଛନ୍ତି, ଆଉ ବାକି କଣ୍ଠଶିଳ୍ପୀମାନେ ଆସି ଭଜନ ପରିବେଷଣ କରିଛନ୍ତି, ତାକୁ ସବୁ କଭରେଜ କରୁଛନ୍ତି। ସେଥିପାଇଁ ପ୍ରତିମା ଟିଭିକୁ ଶହେ ଶହେ ଧନ୍ୟବାଦ। ଯେ କୃଷ୍ଣନଗରପୁର ଗ୍ରାମର ଅଷ୍ଟଶମ୍ଭୁ ମହାଦେବ ପ୍ରତ୍ୟେକ ଠାକୁରଙ୍କର ଅପାର ମହିମା, ସେତିକି କରୁଣା ଅପାର ମହିମା ଅଛି ବୋଲି ଆଜି ଶହ ଶହ କାଉଡ଼ିଆ ଭାଇମାନେ ଏ ମନ୍ଦିରରେ ଆସି ପାଣି ଢାଳୁଛନ୍ତି, ଶିବଙ୍କ ଲିଙ୍ଗରେ ପାଣି ଢାଳୁଛନ୍ତି। ବାକି ବିଶେଷ କରି ଏ ଅନୁଷ୍ଠାନ ସବୁ କର୍ମକର୍ତ୍ତା ଭାଇମାନେ ଅଛନ୍ତି ମୋ ବାମ କଡ଼ରେ। ସବୁ ଭାଇମାନଙ୍କର ଅକାଳ ପରିଶ୍ରମ, ଚେଷ୍ଟା, ଦୀର୍ଘ ମାସେ ଧରି ସବୁ କାଉଡ଼ିଆ ଭାଇମାନଙ୍କୁ ସେବା ଯୋଗାଇ ଆସୁଛନ୍ତି। ତା ସହିତ ମହାପ୍ରଭୁ ମହାଦେବଙ୍କର ପାଣି ଲାଗି ହେଉଛି। ପାଣି ଲାଗିରେ ସମସ୍ତଙ୍କର ମହାପ୍ରଭୁଙ୍କର କରୁଣା ଆଉ ଆଶୀର୍ବାଦ ନେଉଛନ୍ତି। ଇଏ ହେଉଛି ବଡ଼ କଥା। ବାକି ଶୈବପୀଠରେ ସବୁ କାଉଡ଼ିଆ ଭାଇମାନେ ଆସୁଛନ୍ତି, ବିଶାଳ କାର୍ଯ୍ୟକ୍ରମ, ଭଜନ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଆଉ ମୋତେ ଡାକିଥିବାରୁ ଭାଇମାନଙ୍କ ପାଖରେ ମୁଁ ଚିର ଋଣୀ। ଜୟ ଅଷ୍ଟଶମ୍ଭୁ ମହାରାଜ କି।
କ'ଣ କହିବେ, ଅଷ୍ଟଶମ୍ଭୁ ମହାଦେବଙ୍କର କ'ଣ ରହିଛି ମହିମା, ଆଉ କେତେ ଭକ୍ତ ଆଜି ଶ୍ରାବଣର ସୋମବାରରେ ଆଜି କେତେ ଭକ୍ତ ଆସି ଆପଣଙ୍କ ମନ୍ଦିରରେ ପହଞ୍ଚିଛନ୍ତି, ଆଉ କେମିତି କ'ଣ ରହିଛି ବିଧି ବ୍ୟବସ୍ଥା?
ବିଧି ବ୍ୟବସ୍ଥା ଶୃଙ୍ଖଳା ରୂପେ କାର୍ଯ୍ୟକ୍ରମ ଚାଲିଛି, ଲୋକଙ୍କର ସହଯୋଗ ଅଛି ଏବଂ ଆମର ଏଠି 3000 ଲୋକର ଆୟୋଜନ ହେଇଯାଇଛି, ଚାଲିଛି। ଆଉ ମଧ୍ୟ ସଙ୍ଗୀତ ପରିବେଷଣ ହେଉଛି, ସାଂସ୍କୃତିକ ପରିବେଷଣ ଚାଲିଛି, ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏଠି। ଆଉ
କେମିତି କ'ଣ ରହିଛି ଠାକୁରଙ୍କର ପରିଚାଳନା କମିଟି ଯେଉଁ ରହିଛି, କେମିତି କ'ଣ ଆକୁ ପରିଚାଳନା କରାଯାଏ? ହଜାର ହଜାର ଭକ୍ତ ଆପଣ କହୁଛନ୍ତି ଏଠି ଆସୁଛନ୍ତି ବୋଲି, କେମିତି କ'ଣ ଆପଣ ପରିଚାଳନା କରୁଛନ୍ତି?
ଭଲଣ୍ଟିୟର ରଖାହେଇଛି, ଭଲଣ୍ଟିୟର ଭାଇମାନଙ୍କୁ ରଖାହେଇଛି ଆଉ ସହଯୋଗ ଦ୍ୱାରା, ଗ୍ରାମ ସହଯୋଗ ଦ୍ୱାରା କାର୍ଯ୍ୟକ୍ରମ ଚାଲିଛି।
ତରାଇ, ଜିଲ୍ଲା ପରିଷଦ ପ୍ରାର୍ଥିନୀ, 15 ନମ୍ବର ଜୋନ୍।
କେଉଁଠୁ ଆସିଛନ୍ତି?
ଘାଗରାଡ଼ିଆ।
କ'ଣ କହିବେ, କେତେ ବର୍ଷ ଧରି ପାଣି ଢାଳୁଛନ୍ତି ଶିବଙ୍କ ଉପରେ ଜଳାଭିଷେକ ପାଇଁ ଆଜି ଯେଉଁ ଆସିଛନ୍ତି, କ'ଣ କହିବେ ଆଉ କ'ଣ ରହିଛି ଠାକୁରଙ୍କର ମହିମା?
ଆମେ ଦୀର୍ଘ 5 ବର୍ଷ ହେଲାଣି ଆମେ ଏଠି ପାଣି ଢାଳୁଛୁ। ଠାକୁରଙ୍କର ବହୁତ ମହିମା ଅଛି, ଯାହାକି ଲୋକମାନଙ୍କର ବହୁତ ସୁବିଧା ଅସୁବିଧାରେ ଠାକୁର ସାହା ହେଉଛନ୍ତି। ସେ ହେଉଛନ୍ତି ଆମର ପ୍ରତ୍ୟକ୍ଷ ଠାକୁର, ବହୁତ ପୁରାତନ ଠାକୁର। ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଅଛି, ଏ ଗ୍ରାମବାସୀମାନଙ୍କ ସମସ୍ତଙ୍କ, ଖଣ୍ଡମଣ୍ଡଳ ସମସ୍ତଙ୍କର ଉପରେ ଅଛି। ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏଭଳି ବିପଦ ଆସୁଥିବା ବିପଦରୁ ସମସ୍ତଙ୍କୁ ସହାୟ ହୁଅନ୍ତୁ, ଏହା ମୋର ଶିବଙ୍କ ପାଖରେ ପ୍ରାର୍ଥନା। ଜୟ ମହାଦେବ।
ଆଉ କ'ଣ କହିବେ, କେଉଁଠୁ ଆପଣ ପାଣି ଉଠେଇଲେ ଆଉ ଯେଉଁ ମାନେ କେତେବେଳେ ନେଇକି ଆସିଲେ ଆଉ କେମିତି କ'ଣ ଥିଲା ରାସ୍ତାରେ ଆପଣଙ୍କର?
ଆମେ ବ୍ରାହ୍ମଣୀ ନଈରୁ ପାଣି ଉଠେଇଲୁ ବହୁତ ସୁରୁଖୁରୁରେ। ଆମେ ସମସ୍ତେ ପ୍ରାୟ କାଉରି ଭାଇମାନେ ସମସ୍ତେ ଆସିକି, ଭାଇ ଭଉଣୀମାନେ ବହୁତ ଲାଇନରେ ଶାନ୍ତି ଶୃଙ୍ଖଳା ଭାବରେ ଠାକୁରଙ୍କ ପାଖରେ ଆମର କାର୍ଯ୍ୟ ସମାପନା କଲୁ।
ବିହାରୀ ପଣ୍ଡା, ଅଷ୍ଟଶମ୍ଭୁ ମନ୍ଦିରର ପୂଜକ। ଏ ଅଷ୍ଟଶମ୍ଭୁ ମହାଦେବ ବହୁ ପୁରାତନ କାଳରୁ ପ୍ରତିଷ୍ଠିତ ଏଠି ଅଛନ୍ତି। ବହୁ ହଜାର ହଜାର ଭକ୍ତମାନେ ଏଇ ସେ ଠାକୁରଙ୍କ ଦୟାରୁ ତାଙ୍କର ଆରୋଗ୍ୟ ଲାଭ କରିଛନ୍ତି, ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଆମ ବାପା, ଆମ ଜେଜେ ଅମଳରୁ ବହୁ ପୁରାତନରୁ ଠାକୁରଙ୍କର ବହୁ ମହିମା ଅଛି, ଯାହାଫଳରେ ଆଜି ଶ୍ରାବଣ ମାସର ତୃତୀୟ ସୋମବାର ହଜାର ହଜାର ଭକ୍ତ ଏଠି ଆସୁଛନ୍ତି, ପାଣି ଢାଳୁଛନ୍ତି, ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ପ୍ରତ୍ୟକ୍ଷ ଠାକୁର ଇଏ, ଯାହା ମାଗିବେ ତାହା ଦେବେ। ତେଣୁ ଆଙ୍କର ଇଏ ପୀଠର ବହୁ ଖ୍ୟାତି ଅଛି। ଏଥିରେ ଆମର ସମସ୍ତ ସହଯୋଗ କରୁଛନ୍ତି, କମିଟି ବାଲା, ଗ୍ରାମବାସୀମାନେ, ଆମର ପରିଚାଳନା କମିଟି ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ବାବାଙ୍କର ଆଶୀର୍ବାଦରୁ ସବୁକିଛି ସୁରୁଖୁରୁରେ ଚାଲିଛି।
ଅକ୍ଷୟ କୁମାର ଦାସ, କୃଷ୍ଣନଗର, ବରୀ, ଯାଜପୁର।
କ'ଣ କହିବେ ସାର୍, ଯେଉଁ ଅଷ୍ଟଶମ୍ଭୁ ମହାଦେବ ମନ୍ଦିର କ'ଣ ରହିଛି କିମ୍ବଦନ୍ତୀ ଆଉ କ'ଣ ରହିଛି ତାଙ୍କର ପରମ୍ପରା?
ଅଷ୍ଟଶମ୍ଭୁ ମନ୍ଦିର କିମ୍ବଦନ୍ତୀ ତ ଆମେ ଜନ୍ମ ହେଇନଥିଲୁ, ଆମ ପୂର୍ବପୁରୁଷ ସବୁ ଥିବା ଭିତରେ ଆମେ ତାପରେ କାମ ଚାଲିଛୁ। ଏଠି ଡଙ୍ଗା ଥିଲା, ଏଠି ଡଙ୍ଗା ହେଉଥିଲା, ନଈ ଥିଲା, ବ୍ରାହ୍ମଣ ନଈ ଥିଲା, ତାପରେ ଚାଳ ଘର ଥିଲା, ଚାଳ ଘରୁ ବଡ଼ରା ଘର, ବଡ଼ରା ଘରରୁ ଏସବୁ ହେଇକି ଏତେ ବାଟ ହେଲା। ଆମେ ସେତେବେଳେ ଛୋଟ ଥିଲୁ।
ଆଜି କେମିତି ଶ୍ରାବଣର ତୃତୀୟ ସୋମବାରରେ କେମିତି କ'ଣ ରହିଛି ଆପଣଙ୍କର ପରିଚାଳନା ଆଉ କେମିତି ଲୋକମାନେ ଆସୁଛନ୍ତି?
ଶିବରାତ୍ରି କାର୍ତ୍ତିକ ମାସରେ ଲୋକ ଯାହା ହୁଅନ୍ତି, ଯାତ୍ରୀ ଭାଇମାନେ ବହୁତ ଆକାର ହୁଅନ୍ତି। ଆମର ଏଠି କାଉଡ଼ିଆ ବି ଗୀତ ବହୁତ ଆସିଲା, ଏଠି ଭଜନ ସନ୍ଧ୍ୟା ଚାଲିଲା। ଆମ 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଭଜନ ସନ୍ଧ୍ୟା ଚାଲିଲା।
ଚରଣ ତ୍ରିପାଠୀ, କୃଷ୍ଣନଗର, ଯାଜପୁର, ଯାଜପୁର।
କ'ଣ ରହିଛି ଅଷ୍ଟଶମ୍ଭୁଙ୍କର ମାହାତ୍ମ୍ୟ?
ଇଏ ଶିବ ମନ୍ଦିର ଦୀର୍ଘ ଦିନର ମନ୍ଦିର, ସହସ୍ର ବର୍ଷ ମନ୍ଦିର। ଇଏ ଆର କିମ୍ବଦନ୍ତୀ ବହୁତ ପ୍ରକାର ଅଛି। ତାଙ୍କର କୃପା ବହୁତ, ମହିମା ବହୁତ। ତା ଦ୍ୱାରା ବହୁତ ଲୋକ ଉପକୃତ ହେଇଛନ୍ତି। ଆମେ ମଧ୍ୟ ତାଙ୍କର ପୂଜା ପାଠ କରି ବହୁତ ଗାଁ ଲୋକଙ୍କୁ, ଗାଁ ଲୋକ ଆମେ ସମସ୍ତେ ଉପକୃତ ହେଉଛୁ। ବାହାର ଲୋକ ବହୁତ ଅଞ୍ଚଳର, ପ୍ରାୟ ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଅବିଭକ୍ତ କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲା ଲୋକ ଏଠି ଆସି ପହଞ୍ଚନ୍ତି, ବହୁତ ଉପକାର ପାଇଛନ୍ତି ଏବଂ ଏବେ ବି ପାଉଛନ୍ତି। ତାଙ୍କ ମହିମା କହିବାକୁ ତ କହିବାକୁ ବର୍ଣ୍ଣନା କହିହେବ ନାହିଁ। ତେଣୁ ଯେତିକି ତାର କୃପା ଅଛି, ବର୍ତ୍ତମାନ ଏ ମନ୍ଦିରର ବହୁତ ପରିଚାଳନା କମିଟି ଅଛି, ଏ କମିଟି ତାକୁ ଚଳାଉଛି। ଆଉ ପଣ୍ଡା ବଂଶ ଯେଉଁ ଅଛନ୍ତି ତାଙ୍କର ସେବକାରୀ, ସେମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ମନ୍ଦିର ଚାଲିଛି ଆଉ।
ମୁଁ ଅବିନାଶ ରାୟ, କୃଷ୍ଣନଗର ଗ୍ରାମର ଜଣେ ସଦସ୍ୟ ଆଉ ବୋଲବମ୍ ସଂଘର, ଆମ ଅଷ୍ଟଶମ୍ଭୁ ବୋଲବମ୍ ସଂଘର ଜଣେ ସଦସ୍ୟ ମୁଁ। ଆଉ ଆମର ଏ ସଂଘ ଯେଉଁ ଅଛି, ସିଏ ଆମର 14 ବର୍ଷ ହେଲାଣି ଆମେ କଣ୍ଟିନ୍ୟୁ କରୁଛୁ ଏଠି। 14 ବର୍ଷ ପରେ ଆମର 12 ବର୍ଷ ପୂର୍ତ୍ତି ଥିଲା। ଆଗରୁ ଗୋଟେ ମାନସିକ ଥିଲା କି 12 ବର୍ଷ ପୂର୍ତ୍ତିରେ ଆମେ ଅଷ୍ଟଶମ୍ଭୁ ମନ୍ଦିର ପ୍ରାଙ୍ଗଣରେ ଗୋଟେ ଫଙ୍କସନ୍ ରଖିବୁ। ଆମର ଏଠି ବହୁତ ଜନସଂଖ୍ୟା ବି ହେଉଛନ୍ତି, 4000, 5000 ପ୍ରତି ପାଳିରେ ହୁଅନ୍ତି। ଶ୍ରାବଣ ହେଲେ ପ୍ରତି ସୋମବାର ଆମର ସେଇଟା ଲୋକ ଅଧିକ ହୁଅନ୍ତି। ତ ଆମ କମିଟି ତରଫରୁ ଏଭଳିଆ 12 ବର୍ଷ ପୂର୍ବରୁ ଫଙ୍କସନ୍ଟା ଆମେ କରୁଛୁ। ତ ଭଜନ ସନ୍ଧ୍ୟା, ଆମେ ଭଜନ ସନ୍ଧ୍ୟା ଯେଉଁ କରୁଛୁ, ଗତକାଲି ସନ୍ଧ୍ୟାରୁ 5ଟା ବେଳୁ ଆମର ଷ୍ଟାର୍ଟ ହେଇଥିଲା। ସେ ଗୋଟେ ଆମେ ଭଜନ ସନ୍ଧ୍ୟା କରିସାରିଲା ପରେ ତ ଆଜି ସକାଳୁ ଆମେ କରିଥିଲୁ ଶ୍ରୀଚରଣ ମହାନ୍ତିଙ୍କ ସହିତ, ତାଙ୍କ ଟିମ୍ ଆସିଥିଲେ। ଆମର ଏଠି ଭଜନ ସନ୍ଧ୍ୟା ଚାଲୁଅଛି। ତ ସେଇ ଅନୁସାରେ ଆଉ ଆମର ଏଠି ଆନନ୍ଦ ବଜାର ବି ଖୋଲିଛୁ ଆମେ ଦୀର୍ଘ କାଲି ସନ୍ଧ୍ୟା 5ଟାରୁ ଆମର ଆନନ୍ଦ ବଜାର ଖୋଲା ଅଛି, କଣ୍ଟିନ୍ୟୁ ଚାଲିଛି ଏପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ବି ଚାଲୁଅଛି, ତ ଆଗକୁ ବି ଚାଲୁ ରହିବ। ଏଭଳିଆ ନାହିଁ କି ଯେ ଏ ବର୍ଷ ବନ୍ଦ ହେଇଯିବ, ତ ନେକ୍ସଟ ବର୍ଷ ବି ଆମର ଆଗକୁ ଯେତେ ହେବ ଆମେ ସେତେ ଅନୁସାରେ ଆମେ ବଢ଼େଇ ଚାଲିବୁ। ଆନନ୍ଦ ବଜାର ଏଇଭଳିଆ ପ୍ରତି ପାଳିରେ ଆମର ଖୋଲା ରହିବ, ଆମ ସଂଘ ତରଫରୁ ରହିବ, ଆମ ଗ୍ରାମବାସୀ ସହିତ ଆମେ କଣ୍ଟିନ୍ୟୁ କରିବୁ।
କୃଷ୍ଣ ପଣ୍ଡା, ଅଷ୍ଟମ ମନ୍ଦିରର ମୁଖ୍ୟ ପୂଜକ।
କ'ଣ ରହିଛି ଠାକୁରଙ୍କ ରୀତିନୀତି, କ'ଣ ରହିଛି ମହିମା ଠାକୁରଙ୍କର?
ଠାକୁରଙ୍କର ମୁଖ୍ୟ ମହିମା ହେଉଛି, ଯେଉଁମାନଙ୍କର ପିଲାପିଲି ହେଉନାହିଁ, ସେମାନେ ଏଠି ଗୁଆ ବସେଇ ମାନସିକ ଇଏ କଲେ ସେମାନେ ଏଥିରୁ ମୁକ୍ତି ପାଆନ୍ତି।
ଆଉ କେମିତି ଆଜି ଶ୍ରାବଣର ତୃତୀୟ ସୋମବାରରେ କେମିତି ରହିଛି ଭକ୍ତଙ୍କ ସମାଗମ, ଆଉ କିପରି ରହିଛି ପରିଚାଳନା?
ବହୁତ ଭଲ ରହୁଛି।
କେତେ ଆଜି ଲୋକଙ୍କର ସମାଗମ ଏଠି ହେଇଛି?
ଲୋକ ଆଜି 6000 7000 ଭଳିଆ ଲୋକ ଅଛନ୍ତି।
ଧର୍ମେନ୍ଦ୍ର କୁମାର ଦାସ, ଗ୍ରାମ କୃଷ୍ଣନଗର। ଆମେ ଦୀର୍ଘ 14 ବର୍ଷ ହେଲା ପ୍ରତିବର୍ଷ ଆମେ ପାଣି ନେଇକି ଯାଉଛୁ। ପାଣି ଏଇ ବର୍ଷ ଆମର ହେଉଛି ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ବାବା ଅଷ୍ଟଶମ୍ଭୁ। ଏଠିକି ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଆସନ୍ତି। ଏଇ ବର୍ଷ ଆମର ହେଉଛି 12 ବର୍ଷ ପୂର୍ତ୍ତି ପୂରଣ କରାହେଇଛି, ଯେଉଁଟାକି ଆମର କୋଭିଡ଼ ପାଇଁ 2 ବର୍ଷ ବନ୍ଦ ରହିଥିଲା। ଆମେ 2 ବର୍ଷ ପୂର୍ବରୁ 12 ବର୍ଷ ପଡ଼ିଥିଲା, ଯେଉଁଥିପାଇଁ କି 12 ବର୍ଷ ଆମର ଏଇ ବର୍ଷ ପୂରଣ କରୁଛୁ। ସେଥିପାଇଁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରଖିଛୁ। ଭଜନ ସମାରୋହ, ଶ୍ରୀଚରଣ ମହାନ୍ତି ଆସିକି ବୋଲୁଛନ୍ତି। କାଲି ରାତିରେ ବି ଆସିଥିଲେ କେନ୍ଦ୍ରାପଡ଼ାରୁ ବହୁତ କଣ୍ଠଶିଳ୍ପୀ ଲୋକ। ଆମେ ଆଶା କରିଥିଲୁ ଏପାଳି 4000 ଖଣ୍ଡ ଲୋକ ହେବେ ବୋଲି। ଆମ ଆଶା ଯାହା ଠାକୁରଙ୍କ ଦୟାରୁ 6000 ପ୍ଲସ୍ ଲୋକ ହେଇଛନ୍ତି। ଆମେ ଏପର୍ଯ୍ୟନ୍ତ ବି ଖାଦ୍ୟପେୟ ବ୍ୟବସ୍ଥା ସବୁକିଛି ଚାଲିଛି। କାଲି ରାତି ସନ୍ଧ୍ୟା 5ଟାରୁ ଏପର୍ଯ୍ୟନ୍ତ ରୋଷେଇ ବନ୍ଦ ହେଇନି। ଲୋକ ଆରାମସେ ବହୁତ ଖୁସି ଅଛନ୍ତି। ଆଉ ମୁଁ ବି ଠାକୁରଙ୍କ ପାଖରେ ଏତିକି କହୁଛି, ପ୍ରତିବର୍ଷ ଏଇଭଳିଆ ହଜାର ହଜାର ସଂଖ୍ୟାରେ ଆହୁରି ଲୋକ ଆସନ୍ତୁ। ଆମେ ସବୁବେଳେ ଜାଗ୍ରତ ହେଇ ରହିବୁ, ଲୋକଙ୍କ ସେବା କରିବୁ। ଆଉ ଧନ୍ୟବାଦ ଦେବି ପ୍ରତିଶେଷରେ ପ୍ରତିମା ଟିଭି, ଯାହା ହଉ ଆମକୁ ଏଇଥର ଆସିକି ଆମ ସାକ୍ଷାତକାର ନେଇଥିବାରୁ ଆମ କମିଟି ତରଫରୁ ଆଉ ଅଷ୍ଟଶମ୍ଭୁ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
କୁମାର ଚନ୍ଦ୍ର ସୁର ଆଉ କୃଷ୍ଣନଗର ଆମର ଘର।
କ'ଣ କହିବେ ସାର୍, ଅଷ୍ଟଶମ୍ଭୁ ମାନେ ଏତେ ପୁରାତନ ମନ୍ଦିର, ଏଠି ଏତେ ଭକ୍ତ ଆସୁଛନ୍ତି, କେମିତି କ'ଣ ପରିଚାଳନା କରୁଛନ୍ତି ମନ୍ଦିରକୁ?
ଆମର ବହୁତ ପୁରାତନ ମନ୍ଦିର ଇଏ। ଆ ପାଇଁ ସ୍ୱତନ୍ତ୍ର କମିଟି ଅଛି, ଯେଉଁ କମିଟି ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ବୁଝନ୍ତି। ଆଉ ତାକୁ ଛାଡ଼ିଲେ ଆମର ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନେ ପ୍ରତିବର୍ଷ କାଉଡ଼ି ନେଇକି ଯାଆନ୍ତି ଏବଂ ଆମର କାଉଡ଼ି ଉତ୍ସବ ଯେଉଁଟା ପାଳନ କରନ୍ତି, ଲୋକମାନଙ୍କ ଭିତରେ ଗୋଟେ ଧର୍ମ ଚେତନା ଜାଗ୍ରତ ହୁଏ। ଆଉ ତା ଛଡ଼ା କିଛି ସେବା ଯେଉଁ ପ୍ରସାଦ ସେବନ ମଧ୍ୟ ହୁଏ। ତେଣୁ ଏଇଟା ଗୋଟେ ଧର୍ମ ଅନୁଷ୍ଠାନ ଏବଂ ଧର୍ମ ପରିବେଶ ସୃଷ୍ଟି ହୁଏ, ଯାହାଫଳରେ କି ମଣିଷ ମନରେ ଗୋଟେ ଆଧ୍ୟାତ୍ମିକ ଭାବ ଆସେ। ସେଥିପାଇଁ ଏଇଟା ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରକୁ ତାର ଗୋଟେ ଆତ୍ମା ଶୁଦ୍ଧି ବାବଦରେ ପ୍ରତ୍ୟେକ ଲୋକର ଅନ୍ତରକୁ ଛୁଅନ୍ତି। ଆମର ଯେହେତୁ ଏଟା ଇଷ୍ଟଦେବ ଆମ ଗାଁର, ତେଣୁ ଆମର ସମସ୍ତେ ଆବାଳ ବୃଦ୍ଧ ବନିତା ଏ ମନ୍ଦିର ସହିତ ଜଡ଼ିତ। ଏଇଟା ଗୋଟେ ପୁରାତନ ସଂସ୍କୃତି। ଏ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଆମର ସମସ୍ତ ଯୁବ ଯେତେ ଅଛନ୍ତି, ସେମାନେ ସମସ୍ତେ ଚେଷ୍ଟିତ। ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଏମାନେ 12 ବର୍ଷ ହେଲା ପାଳନ କରି ଆସୁଥିଲେ। ଏ ଉତ୍ସବ ଆଜି ପୂର୍ଣ୍ଣ ହେଉଛି। ତେଣୁ ଏ ଉତ୍ସବରେ ଯେଉଁ ଧର୍ମୀୟ ଭାବନା ସୃଷ୍ଟି କରିବା ପାଇଁ ଗୋଟେ ଭଜନ ସମାରୋହ କରିଛନ୍ତି। ତା ଛଡ଼ା ପ୍ରସାଦ ସେବନ ମଧ୍ୟ, ଯେଉଁ ଲୋକ ଆସିବେ ଠାକୁର ଦର୍ଶନ କରିବେ, ଶୃଙ୍ଖଳିତ ଭାବରେ କିଣି ଏ ଅନୁଷ୍ଠାନରୁ ବିଦାୟ ନେଇକି ଯିବେ। ଏ ହିଁ ଆମର କର୍ତ୍ତବ୍ୟ।
ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ, ଆଇଏସ୍ ନମ୍ବର 2।
କ'ଣ ସାର୍, ଅଷ୍ଟଶମ୍ଭୁ ମନ୍ଦିରର କ'ଣ ରହିଛି ରହସ୍ୟ? ଆଜି ତୃତୀୟ ସୋମବାରରେ ଶ୍ରାବଣ ମାସର କେମିତି କ'ଣ ରହିଛି ଭକ୍ତଙ୍କ ସମାଗମ?
ଅଷ୍ଟଶମ୍ଭୁ ମନ୍ଦିର, ଅଷ୍ଟଶମ୍ଭୁ ଶମ୍ଭୁ ସାରା ଓଡ଼ିଶାରେ, ସାରା ଭାରତରେ ଅଷ୍ଟଶମ୍ଭୁ କେଉଁଠି ନାହାନ୍ତି। ଶମ୍ଭୁ ଅଛନ୍ତି କିନ୍ତୁ ଅଷ୍ଟଶମ୍ଭୁ କେଉଁଠି ନାହାନ୍ତି। ଏହାର ଐତିହ୍ୟ ବହୁତ ପୁରୁଣା। ଇଏ ମାନେ ସ୍ୱତନ୍ତ୍ର, କେଉଁଠି କ'ଣ ହେଇଥାଏ, କିନ୍ତୁ ଇଏ ସ୍ୱତନ୍ତ୍ର ଭାବରେ ଏଠି ସୃଷ୍ଟି ହେଇଛନ୍ତି। ଏକୁ ସ୍ଥାପନ କରାଯାଇ ନାହିଁ। ଏହା ପ୍ରାୟ 200 ବର୍ଷ ତଳର ଏଠି ପୀଠ ଇଏ। ଆଜିକାଲି କାଉଡ଼ିଆଙ୍କର ଏଠି ପ୍ରଚଣ୍ଡ ଭିଡ଼ ହେଉଛି। ଆପଣ ଦେଖିପାରୁଥିବେ, ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ଏବଂ ଅନ୍ୟାନ୍ୟ ଲୋକମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏ ଗାଁ ବହୁତ ଶୃଙ୍ଖଳିତ, ବହୁତ ଶୃଙ୍ଖଳିତ ଭାବରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଏଠି କରାଯାଉଅଛି। କାଉଡ଼ିଆମାନଙ୍କୁ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ଖାଦ୍ୟ ପେୟ, ଅନ୍ୟାନ୍ୟ ଯେଉଁ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି।